କ୍ରିକେଟ ଦେଖୁଥିଲେ ପିଜି ଡାକ୍ତର, ଆଉ ଚିକିତ୍ସାର ଅବହେଳା ପାଇଁ ଚାଲିଗଲା ରୋଗୀଙ୍କ ଜୀବନ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ କରପଡ଼ା ଗାଁର ଶୁଭ୍ରାଂଶୁ ପ୍ରଧାନ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶୁଭ୍ରାଂଶୁଙ୍କ ଭାଇ ହିମାଂଶୁଙ୍କ ଗୋଡ଼ରେ 2 ମାସ ପୂର୍ବରୁ ମାଡ଼ ହୋଇଥିବା ବେଳେ ଗତ ବୁଧବାର ରକ୍ତସ୍ରାବ ହୋଇଥିଲା। ଚିକିତ୍ସା ପାଇଁ ହିମାଂଶୁଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ସମୟରେ ନିୟୋଜିତ ଥିବା ପିଜି ଡାକ୍ତରମାନେ ଚିକିତ୍ସା କରିବା ପରିବର୍ତ୍ତେ କ୍ରିକେଟ ମ୍ୟାଚ୍ ଦେଖୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ହୃଦଘାତ ଯୋଗୁଁ ହିମାଂଶୁଙ୍କ ମୃତ୍ୟୁ ହୋଇଥିବା ଏମକେସିଜି ମେଡିକାଲ ଅଧୀକ୍ଷକ କହିଛନ୍ତି। ତେବେ ତଦନ୍ତ ପରେ ଯଦି ମ୍ୟାଚ୍ ଦେଖୁଥିବା ନେଇ ଜଣାପଡ଼େ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସେ।
ଡକ୍ଟର ଦେଖିବା କଥା ଦେଖୁଥିଲେ, ମନେ ନାହିଁ, କିନ୍ତୁ ଅନ୍ୟ କେତେ ଜଣ ପିଜି ଷ୍ଟୁଡେଣ୍ଟ ତାଙ୍କ ଚେମ୍ବରରେ ବସି ଖେଳ ଦେଖୁଥିଲେ, କ୍ରିକେଟ ଖେଳ। ଇଣ୍ଡିଆ ନ୍ୟୁଜିଲାଣ୍ଡ ସେମିଫାଇନାଲ, ଆପଣ ପରଦିନ ତ ଜାଣିଥିବେ, ଡେ ନାଇଟ୍ ମ୍ୟାଚ୍ ଥିଲା। ଡକ୍ଟର ନଥିଲେ ସେଇଠି, ପିଜି ଷ୍ଟୁଡେଣ୍ଟ ଦେଖିଲେ କ'ଣ ହବ ଆଜ୍ଞା? ଏକ୍ସପେରିମେଣ୍ଟ କରିବେ ସିରିୟସ୍ ପେସେଣ୍ଟକୁ? 7 ଘଣ୍ଟା ତାର ବ୍ଲିଡ଼ିଂ ହେଇଛି, 4 ବୋଟଲ ବ୍ଲଡ, ନିଶ୍ଚିତ ରୂପେ ଅବହେଳା। ଯଦି ସେ ତାର ମାଇନର କେସ୍ ବୋଲି ଆପଣ ପଠେଇଲେ, ସିରିୟସ୍ ନଥିଲା, ସେ ଆଜି କାଲି ମରିଲା କାହିଁକି? ତାର ଡେଥ୍ କାହିଁକି ହେଲା? ଅବହେଳା ହିଁ ଅବହେଳା। ଅବହେଳା କରିବା ଯୋଗୁଁ ମୋ ଭାଇ ମଲା।
ତାଙ୍କର ଚିକିତ୍ସା ଅବହେଳାରୁ ହିଁ ଏସବୁ ହେଇଛି। ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, କାହିଁକିନା ମୁଁ ସକାଳେ ପାହାନ୍ତିଆ 4ଟାରୁ ଯେ 1 ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଉଥିଲା, ତ ତାଙ୍କର ବେଶୀ ୱିକ୍ ଅଛି ସାର୍ କରନ୍ତୁ କହିଲା ପରେ କହିଲେ କି କ'ଣ ହେଇଛି, ଏଇଟା ଗୋଟେ ମାଇନର ମାଡ଼କୁ କ'ଣ ଆପଣ ଯଦି ଶିକ୍ଷିତ ହେଇକି କହିବେ ମେଡ଼ିକାଲରେ ବେଡ଼୍ ନାହିଁ କିଛି ନାହିଁ, ଆପଣ ଦେଖୁଛନ୍ତି ତ କହିଲେ। ମୁଁ ହେଲେ କ'ଣ ହେଲା ସାର୍, ଆମେ ସବୁ ରହିବୁ, ତଳେ ବି ରହିବୁ। ତଥାପି କହିଲେ ମାଇନର, ଆପଣଙ୍କର ପାଖାପାଖି ତ ମେଡ଼ିକାଲ ଅଛି ନା, ସେଇଠି ଯାଇକି ଡ୍ରେସିଂ କରିଦେବେ, ଆଉ ଏଠି ରଖିକି କ'ଣ କରିବେ? ଏସବୁ ଡକ୍ଟର କହିଲେ। ବହୁତ ରିକ୍ୱେଷ୍ଟ କଲା ବାଦ ମଧ୍ୟ ମନା କଲେ।
ସମସ୍ତଙ୍କୁ ଡାକିକି ଯେଉଁମାନେ ଥିଲେ ରେସିଡେଣ୍ଟ କାଜୁଆଲିଟିରେ, ଆମେ ତାଙ୍କୁ ଡାକି ପଚାରିଥିଲୁ। ପ୍ରକୃତରେ ପେସେଣ୍ଟର ଗୋଟେ 2 ମାସ ଧରିକି ଗୋଟେ ଅଲସର ଥିଲା ଗୋଡ଼ରେ। ସେ ଅଲସରରେ ତାଙ୍କର ମାଡ଼ ବାଜିବାରୁ ଗୋଟେ ବ୍ଲିଡ଼ିଂ ହେଲା। ଏଇଟା ନର୍ମାଲ ଜିନିଷ, ବ୍ଲିଡ଼ିଂ ହୁଏ। ଆଉ ସେ ବ୍ଲିଡ଼ିଂଟା ବି ଅତି ଅଧିକ ନଥିଲା, କାରଣ ସେମାନେ ଅଲରେଡ଼ି ପ୍ରାଇମେରୀ ଏଡ୍ ଗୋଟେ ବାନ୍ଧିକି ଆସିଥିଲେ। ତେଣୁ ପିଜି ଷ୍ଟୁଡେଣ୍ଟ ମାନେ ଏସ୍ଆର୍ ଯେଉଁମାନେ ଥିଲେ ବି କାଜୁଆଲିଟି ମେଡ଼ିକାଲ ଅଫିସର, ସେମାନେ କହୁଥିଲେ ଯେ ବ୍ଲିଡ଼ିଂ ଡ୍ରେସିଂ କଲା ପରେ କମିଗଲା। ତେଣୁ ଆଉ କିଛି ପ୍ରୋବ୍ଲେମ୍ ପେସେଣ୍ଟର ନଥିଲା। ବ୍ଲଡ଼ ପ୍ରେସର, ପଲ୍ସ ଆମେ ସବୁ କାଲି ଦେଖିଥିଲୁ, ସବୁ ନର୍ମାଲ ଥିଲା ଭାଇଟାଲ୍ସ। ଖାଲି ତାକୁ ଦରକାର ଥିଲା ସ୍କିନ୍ ଗ୍ରାଫ୍ଟିଂ, ଯେଉଁ ଅଲସରଟା ହିଲ୍ କରିବା ପାଇଁ ସ୍କିନ୍ ଗ୍ରାଫ୍ଟିଂଟା ସେମାନେ ପ୍ଲାଷ୍ଟିକ୍ ସର୍ଜରୀ ଓପିଡ଼ିକୁ ଦେଖିବା ପାଇଁ ଆଡ଼ଭାଇସ୍ କରିଛନ୍ତି। ତେଣୁ ଆଉ କେଉଁଥିରେ ନେଗ୍ଲିଜେନ୍ସ କିଛି ନଥିଲା। ହୃଦଘାତ ସେ ଅଲରେଡ଼ି ବ୍ରଟ୍ ଡେଡ୍, ସେଇଠି ଡେଥ୍ ହେଇକି ଆସିଥିଲେ। ହାର୍ଟ ଆଟାକ୍ର ସମୟ ମିଳେନି, ସେଇଠି ଡେଥ୍ ହେଇଯାଇଛି। ପୋଷ୍ଟମର୍ଟମ୍ ପରେ ଆମେ ଜାଣିପାରୁ କଜ୍ ଅଫ୍ ଡେଥ୍। ଯଦି ଆପଣମାନେ କହୁଛନ୍ତି ନେଗ୍ଲିଜେନ୍ସ ହେଇଛି, ପୋଷ୍ଟମର୍ଟମରୁ ଜଣାପଡ଼ିବ ଯେ ଅତ୍ୟଧିକ ବ୍ଲଡ୍ ଲସ୍ ଯୋଗୁଁ ହେଇଛି କି ଇନଫେକ୍ସନ୍ ପାଇଁ ହେଇଛି, ଯେଉଁଟାକି ତାଙ୍କୁ ଚିକିତ୍ସା ଦରକାର ଥିଲା, କିମ୍ବା ହାର୍ଟ ଆଟାକ୍।
ଗତ 15 ତାରିଖର ଘଟଣା, ଅର୍ଥାତ୍ ଯେଉଁଦିନ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯାଉଥିଲା। ଯିଏ ମୃତକ ଅଛନ୍ତି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି କି ସେଦିନ ଯେତେବେଳେ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ପ୍ରବଳ ରକ୍ତସ୍ରାବ ହେଉଥିଲା, ସେ ସମୟରେ ହସ୍ପିଟାଲରେ ଡାକ୍ତର ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ସେ ଖୋଜିଥିଲେ, କିନ୍ତୁ କାହାର ମଧ୍ୟ ଦେଖା ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଜାଣିବା ପାଇଁ ପାଇଥିଲେ ବା ଦେଖିଥିଲେ କି ସେମାନେ ଅନ୍ୟତ୍ର କ୍ରିକେଟ ଖେଳ ଦେଖୁଥିଲେ, ଅର୍ଥାତ୍ ସେଦିନର ସେମିଫାଇନାଲ ମ୍ୟାଚ୍ ଦେଖୁଥିଲେ। କିନ୍ତୁ ଏହାରି ଭିତରେ ରୋଗୀ ଜଣକ ପ୍ରାଣ ହରାଇଛନ୍ତି ଏବଂ ଏହି ଅଭିଯୋଗର ଯଦି ସତ୍ୟତା ବା ଏହି ଅଭିଯୋଗ ଯଦି ସତ, ନିଶ୍ଚୟ ଏ ଗୋଟେ ଅତି ସାଂଘାତିକ କଥା। ଅନ୍ୟପଟେ ଆପଣ ମେଡିକାଲ ଅଧୀକ୍ଷକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତାଙ୍କ କହିବା କଥା କି ଏଭଳି କିଛି ହୋଇନାହିଁ, ବରଂ ହୃଦଘାତରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ସେ କହିଛନ୍ତି ଏବଂ ତଦନ୍ତ ପାଇଁ ମଧ୍ୟ ସେ ବର୍ତ୍ତମାନ କଥା ଦେଇଛନ୍ତି। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। କୈଳାସ, ଦ୍ୱନ୍ଦ୍ୱ ତ ରହିଛି, ଗୋଟିଏ ପଟେ ଅଭିଯୋଗ, ଅନ୍ୟପଟେ ମେଡିକାଲ ଅଧୀକ୍ଷକ ଖଣ୍ଡନ କରୁଛନ୍ତି। ବାସ୍ତବରେ ସତ୍ୟତା କ'ଣ ବା ସେଦିନର ଘଟଣାକ୍ରମ କ'ଣ ଥିଲା?
ଦେଖୁন, ନିହାତି ବିଭୁ, ଯାହାକି ଗତ ବୁଧବାର ଦିନ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଯେଉଁ କରପଡ଼ା ଗାଁ ରହିଛି, କରପଡ଼ା ଗ୍ରାମର ଶୁଭ୍ରାଂଶୁ ପ୍ରଧାନ ନାମକ ଜଣେ ଯୁବକ ନିଜର ଭାଇ ଯିଏ ରହିଛି ହିମାଂଶୁ ଶେଖର ପ୍ରଧାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆଣିଥିଲେ। କାରଣ ହିମାଂଶୁଙ୍କ ଗତ 2 ମାସ ପୂର୍ବରୁ ଗୋଡ଼ରେ ଯାହାକି ଗାଡ଼ିର ଏକ ଯାହାକି ଲୁହା ଅଂଶ ବାଜି ତାଙ୍କର ଆଘାତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ମଧ୍ୟ ଚିକିତ୍ସା କରାଇଥିଲେ ହିମାଂଶୁ। କିନ୍ତୁ ଯେତେବେଳେ ବୁଧବାର ଭୋର ସକାଳ 4ଟା ସମୟରେ ପୁଣି ଥରେ କିଛି ଲୁହା ସାମଗ୍ରୀ ବାଜିଥିଲା ଗୋଡ଼ରେ, ଯାହାଫଳରେ ପୁଣି ରକ୍ତସ୍ରାବ ହୋଇଥିଲା ସେହି ସ୍ଥାନରେ ଏବଂ ଯାହାକୁ ନେଇ ହିମାଂଶୁଙ୍କର ଯେଉଁ ପରିବାର ଲୋକେ ହିମାଂଶୁକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆଣିଥିଲେ ଏବଂ ସେହି ସମୟରେ ଯାହାକି ଅପରାହ୍ନ 1 ଘଣ୍ଟା ବାଜିଥିଲା ଏବଂ ଯେହେତୁ 4ଟା ସମୟରୁ ଭୋର 4ଟାରୁ ଯେହେତୁ ରକ୍ତସ୍ରାବ ହୋଇଥିଲା ଏବଂ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ରକ୍ତସ୍ରାବ ଚାଲିଥିଲା, ଯାହାକୁ ନେଇ ତାଙ୍କର ପରିବାର ମଧ୍ୟରେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଏମକେସିଜି ମେଡିକାଲ ଯେଉଁମାନେ ପିଜି ଡାକ୍ତରମାନେ ରହିଥିଲେ, ତାଙ୍କର ପ୍ରଥମେ ଡ୍ରେସିଂ କରାଯାଇଥିଲା ଏବଂ ଡ୍ରେସିଂ କରାଯିବା ପରେ ସେଇ କ୍ଷତ ସ୍ଥାନକୁ ପଟିବନ୍ଦୀ କରାଯିବା ପରେ କିଛି ମେଡିସିନ ଏବଂ ଇଞ୍ଜେକ୍ସନ ଦିଆଯାଇଥିଲା, ଯାହାଫଳରେ କି ହିମାଂଶୁଙ୍କର ଯେଉଁ ରକ୍ତସ୍ରାବ ହେଉଥିଲା, ସେଇ ରକ୍ତସ୍ରାବଟି ବନ୍ଦ ହୋଇଯାଇଥିଲା। କିନ୍ତୁ ତଥାପି ମଧ୍ୟ ହିମାଂଶୁଙ୍କର ଯେହେତୁ ଯନ୍ତ୍ରଣା ରହିଥିଲା ଏବଂ ଯାହାକୁ ନେଇ ହିମାଂଶୁ ନିଜ ପରିବାରକୁ ମଧ୍ୟ ଜଣାଇଥିଲେ ଏବଂ ଏହାକୁ ନେଇ ପରିବାର ଲୋକେ ମଧ୍ୟ ଯେଉଁ ପିଜି ଡାକ୍ତରମାନେ ରହିଥିଲେ, ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନଙ୍କୁ ମଧ୍ୟ କହିଥିଲେ ଯେ ହିମାଂଶୁଙ୍କର ବର୍ତ୍ତମାନ ମଧ୍ୟ ରକ୍ତସ୍ରାବ ଯଦିଓ ବନ୍ଦ ହୋଇଯାଇଛି, କିନ୍ତୁ ଯନ୍ତ୍ରଣା ମଧ୍ୟ ବର୍ତ୍ତମାନ ରହିଛି, ତେଣୁକରି ହିମାଂଶୁଙ୍କୁ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉ। କିନ୍ତୁ ସେଠାରେ କାର୍ଯ୍ୟରତ ଯେଉଁମାନେ ସେହି ସମୟ ଯେଉଁ ପିଜି ଡାକ୍ତର ଏବଂ ଏହା ସହିତ କିଛି ଛାତ୍ରଛାତ୍ରୀ, ଡାକ୍ତରୀ ଛାତ୍ରଛାତ୍ରୀ ଯେଉଁମାନେ ରହିଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ ଏବଂ ହିମାଂଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ସ୍ଥିର ରହିଛି, ତାଙ୍କୁ ନିଜ ଘରକୁ ସ୍ଥାନାନ୍ତର କରାଯାଇପାରେ ଏବଂ ନିକଟରେ ଯେହେତୁ ତାଙ୍କ ଘର ନିକଟରେ, କରପଡ଼ା ନିକଟରେ ଯାହାକି ବମକେଇ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅଧିକ ମଧ୍ୟ ଚିକିତ୍ସା ସେବା ପାଇପାରିବେ ହିମାଂଶୁ। ତେବେ ଘଟଣାକୁ ନେଇ ହିମାଂଶୁଙ୍କ ପରିବାର ଏବଂ ଏହା ସହିତ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଛି ସମୟ ଯାଇ ଯୁକ୍ତିତର୍କ ମଧ୍ୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ହିମାଂଶୁଙ୍କ ପରିବାର ଲୋକେ ହିମାଂଶୁକୁ ଧରି ଯାହାକି ନିଜ ଗାଁକୁ ମଧ୍ୟ ଫେରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ଗତକାଲି ଭୋର ସମୟରୁ ମଧ୍ୟ ପୁଣି ଥରେ ସେଇ ହିମାଂଶୁଙ୍କ ଯେଉଁ କ୍ଷତ ସ୍ଥାନ ରହିଥିଲା ଗୋଡ଼ର କିଛି ଅଂଶ, ସେଇଠାରୁ ପୁଣି ରକ୍ତସ୍ରାବ ହୋଇଥିଲା ଏବଂ ଯାହାକୁ ନେଇ ସେ ପୁଣି ଗୁରୁତର ଅବସ୍ଥାରେ ରହିଥିଲେ ଏବଂ ପ୍ରଥମେ ବମକେଇ ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପୁଣି ଥରେ ଆଣିଥିଲେ ଏବଂ ସେହି ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁକୁ ନେଇ ସମ୍ପୂର୍ଣ୍ଣ ରୂପେ ଗୁରୁତର ଅଭିଯୋଗ ଆଣିଛନ୍ତି ହିମାଂଶୁଙ୍କ ପରିବାର। ଏବଂ ଯେତେବେଳେ ପ୍ରଥମେ ଯାହାକି ବୁଧବାର ଦିନ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ସେହି ସମୟରେ କାଜୁଆଲିଟିରେ ନିୟୋଜିତ ରହିଥିବା ପିଜି ଡାକ୍ତର ଛାତ୍ରଛାତ୍ରୀମାନେ ସେହି ସମୟରେ ଯେଉଁ ଯାହାକି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ହେଉଥିଲା ସେମିଫାଇନାଲ, ସେହି ସେମିଫାଇନାଲକୁ କ୍ରିକେଟକୁ ଦେଖୁଥିବା ସମୟରେ ଯାହାକି ହିମାଂଶୁଙ୍କ ଚିକିତ୍ସା କରିଥିଲେ।
ଆପଣ ଯେମିତି ବର୍ଣ୍ଣନା କରୁଛନ୍ତି, ପରିବାର ଲୋକେ ଏହି ଅଭିଯୋଗ ଆଣିବା ସ୍ୱାଭାବିକ। ପ୍ରଥମେ ତ ତାଙ୍କୁ ଡିସଚାର୍ଜ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପୁଣି ଥରେ ଆଡମିଟ୍ ହେଲେ ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି କି କ୍ରିକେଟର ମଜା ନେଉଥିଲେ ଏବଂ କେହି ଆସିଲେନି, ତାଙ୍କର ଚିକିତ୍ସା ହୋଇପାରିଲାନି, ଯାହାଫଳରେ ସେ ମୃତ୍ୟୁ ମୁଖରେ ପଡ଼ିଲେ, ଏ ଅଭିଯୋଗର ସତ୍ୟତା କ'ଣ ସେ ତ ଭିନ୍ନ କଥା। ଅନ୍ୟପଟେ ଆମେ ମେଡିକାଲ ଅଧୀକ୍ଷକଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସେ କହୁଥିଲେ ତଦନ୍ତ କରିବା କଥା। ଯଦି ତଦନ୍ତ ହେବ, କିଏ କରିବ, କେମିତି ତଦନ୍ତ ହେବ, ପୋଷ୍ଟମର୍ଟମ ରିପୋର୍ଟ କେବେ ସୁଦ୍ଧା ଆସିବ ଏବଂ ପରିବାର ଲୋକେ ଥାନାରେ କୌଣସି ପ୍ରକାର ଅଭିଯୋଗ କଲେଣି କି?
ଦେଖନ୍ତୁ, ଏଭଳି ଅଭିଯୋଗ ହେବା ପରେ ଯାହାକି ସ୍ଥାନୀୟ ମେଡିକାଲ ଫାଣ୍ଡି ରହିଛି, ଫାଣ୍ଡି ପୋଲିସର ମଧ୍ୟ କିଛି କର୍ମଚାରୀ ଏବଂ ଅଧିକାରୀମାନେ ଆସି ପହଞ୍ଚିଥିଲେ ଏବଂ ଘଟଣା ସମ୍ପର୍କରେ ଏମକେସିଜି ମେଡିକାଲର ଯିଏ ଅଧୀକ୍ଷକ ଅଛନ୍ତି ଏବଂ ଏହା ସହିତ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଘଟଣା ସମ୍ପର୍କରେ ଜଣାଇ ଦିଆଯାଇଥିଲା। ଏବଂ ଏହାକୁ ଦୃଷ୍ଟିରେ ରଖି ସେହି ସମୟରେ ଯେଉଁମାନେ ଚିକିତ୍ସାରେ ନିୟୋଜିତ ରହିଥିଲେ ପିଜି ଡାକ୍ତର ଛାତ୍ରଛାତ୍ରୀ ଏବଂ ସିନିୟର ଡାକ୍ତରମାନଙ୍କୁ ନେଇ ମଧ୍ୟ ଯାହାକି ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ମଧ୍ୟ ଯିଏ ଅଧୀକ୍ଷକ ରହିଛନ୍ତି, ସେ ମଧ୍ୟ ଅଧିକ ପଚରା ଉଚରା କରିଥିଲେ। କିନ୍ତୁ କୌଣସି ପ୍ରକାର ଯେଉଁ ଅଭିଯୋଗ ରହିଥିଲା, ସେ ଅଭିଯୋଗର କୌଣସି ପ୍ରକାର ସତ୍ୟାସତ୍ୟ ନାହିଁ ବୋଲି ମଧ୍ୟ ଆଜି ଗଣମାଧ୍ୟମ ନିକଟରେ ଏମକେସିଜି ମେଡିକାଲର ଯିଏ ଅଧୀକ୍ଷକ ରହିଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି। ଯଦିଓ ଏଭଳି ଅଭିଯୋଗ ଆସିଛି ଏବଂ ଏହି ଅଭିଯୋଗକୁ ନେଇ ମଧ୍ୟ ଅଧିକ ତଦନ୍ତ କରାଯିବ, ଯେହେତୁ କାଜୁଆଲିଟିର ସମ୍ପୃକ୍ତ ବିଭାଗରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଛି ଏବଂ ସେଇ ସିସିଟିଭି କ୍ୟାମେରାରୁ ଭିଜୁଆଲ ମଧ୍ୟ ଯାହାକି ଏକତ୍ରିତ କରାଯିବ ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଟିକିନିଖି ଭାବେ ତଦନ୍ତ କରାଯିବ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଏକ ବିହିତ ବା ନିରପେକ୍ଷ ତଦନ୍ତ ହଉ ଏବଂ ବାସ୍ତବରେ ଯଦି କାହାର ଭୁଲ ଅଛି ବା କିଏ ଦୋଷୀ, ତାହେଲେ ତାଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହଉ। ଧନ୍ୟବାଦ କୈଳାସ।